ହ୍ୟାଲୋ ଗାଏଜ୍, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏହି ଭିଡ଼ିଓଟି ଆଜି ଆମେ ଚୁଲିରେ ବନେଇବା। ଆସନ୍ତୁ, ଆଜି ଆମେ ବନେଇବା ସୁଜି ହାଲୁଆ। ମୁଁ ଏଠି 300 ଗ୍ରାମର ସୁଜି ନେଇଛି, ଆଉ 400 ଗ୍ରାମ ଚିନି ନେଇଛି, ଆଉ କିଛି ଲୁଣ ନେଇଛି। ମୁଁ ଏବେ ସୁଜି ଗୁଡ଼ିକୁ ଭାଜି ନେମି। ଏଇଠି ମୁଁ କଢ଼ା ବସାଇ ନେଇଛି, କଢ଼ାଟି ଗରମ ହେଇଯାଇଛି। ଏଇଠି ମୁଁ ସୁଜି ନେଇଯାଇଛି। ସୁଜିକୁ ହାଲକା ଭାଜି ନେବା। ଭାଜିଲା ପରେ ଏଇଠି ସୁଜି ଭଜା ସରିଯାଇଛି। ଏବେ ମୁଁ ଥାଳିକୁ କାଢ଼ି ନେବି। ଏଇଠି ମୁଁ ଗୋଟିଏ ବେଲା ପାଣି ନେଇ ଗରମ କରି ନେଇଛି। ଭାଜି ରଖିଥିବା ସୁଜି ଗୁଡ଼ିକ ଏବେ ପକାଇ ନେଇଛି। ଭଲ ଭାବରେ ଡାଙ୍ଗେଇ ନେବେ, ନହେଲେ ଶୁଳା ଧରିଯିବ। ଏଇଠି ସୁଜି ପୁରା ଖୋଲିଗଲାଣି, ପୁରା ଶୁଖିଲା ହେଇଗଲାଣି। ଆଉ ଅଧ ମଗ ମୁଁ ଏଇଠି ପାଣି ନେବି, ଆହୁରି ସୁଜି ଖୋଲିଯିବ ଭଲ ଭାବରେ। ଏଇଠି ସୁଜି ଗୁଡ଼ିକ ପୁରା ଖୋଲିଗଲା ପରେ ମୁଁ ଏଇଠି ଚିନି ପକାଇ ନେଇଛି। ଚିନି ପକାଇ ନେଇ ମୁଁ ଡାଙ୍ଗେଇ ନେଇଛି। ଚିନି ମେଲ୍ଟ ହେଇଗଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣ ଏଇଠି ଦେଖିପାରୁଥିବେ। ଏବେ ଆମେ ନଡ଼ିଆ କୋରା ସୁଜି ଉପରେ ପକାଇ ନେବା। ପକାଇ ନେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସୁଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗୋଟିଏ ପାତ୍ରକୁ କାଢ଼ି ନେଇଛେ। ଏବେ ମୁଁ ଗୋଟିଏ ପାତ୍ରକୁ ସବୁ ସୁଜି କାଢ଼ି ନେଇଛି। ଏବେ ମୁଁ ସୁଜି ଉପରେ ନଡ଼ିଆ କୋରା ପକାଇ ନେଉଛି। ପକାଇ ସାରିଲା ପରେ ଆକୁ ମୁଁ 45 ମିନିଟ୍ରୁ 60 ମିନିଟ୍ ରଖିନେବି। ରଖିନେଲା ପରେ ଆମର ସୁଜି ହାଲୁଆ ପୁରା ରେଡ଼ି।